ଭୋଟରଙ୍କ ମନ ଜିଣିବାକୁ ବିଜେଡି ପ୍ରାର୍ଥୀଙ୍କ ପ୍ରୟାସ। କଟକ ସଦର ନିର୍ବାଚନ ମଣ୍ଡଳୀରେ ଚନ୍ଦ୍ରସାରଥୀ ବେହେରା ଦେଉଛନ୍ତି ବିକାଶର ବାର୍ତ୍ତା। କଳାହାଣ୍ଡି ଲୋକସଭା କ୍ଷେତ୍ର ବୁଲୁଛନ୍ତି ବିଜେଡି ଯୋଦ୍ଧା ଲମ୍ବୋଦର ନିଆଲ। ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ କଲେ ଦର୍ଶନ। ଲୋଇସିଂହାରେ ନିହାର ରଞ୍ଜନ ବେହେରାଙ୍କ ପ୍ରଚାର। ଧର୍ମଗଡ଼ ସଭାରେ ସାମିଲ ହେଲେ ପୁଷ୍ପେନ୍ଦ୍ର ସିଂଦେଓ। ନିର୍ବାଚନ ପୂର୍ବରୁ ସଶକ୍ତ ବିଜେଡି। ବିଜେଡିରେ ମିଶିଲେ ହେଭିୱେଟ୍ ଭୃଗୁ ବକ୍ସି ପାତ୍ର। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ସ୍ୱାଗତ କଲେ ସାଂସଦ ମାନସ ମଙ୍ଗରାଜ। ଶଙ୍ଖ ଧରିଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ କରିଲା ଆକର୍ଷିତ। ରଣନୀତି ନେଇ ମଇଦାନରେ ପ୍ରାର୍ଥୀ। ରାଜ୍ୟ ରାଜନୀତିରେ ସୁନ୍ଦରଗଡ଼ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ରହିଛି ଗୁରୁତ୍ୱ। ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ଆସନ ସଂରକ୍ଷିତ। ବରିଷ୍ଠ ନେତା ଜର୍ଜ ତିର୍କୀଙ୍କ ଦମ୍ଭୋକ୍ତି। ଚଳିତ ଥର ବିଜେଡି କରିବ ଏଠି ବାଜିମାତ। ବିକାଶକୁ ବାଛିବେ ଅଞ୍ଚଳବାସୀ। ଶଙ୍ଖ ଫୁଙ୍କିଛନ୍ତି ରୋହିତ ଜୋସେଫ ତିର୍କୀ। ଏଣିକି ବିଜେପି ନୁହେଁ ବିଜେଡି, ଫମ୍ପା ପ୍ରତିଶ୍ରୁତି ନୁହେଁ, ବିକାଶକୁ ବାଛିବେ ପୁରୀ ଭୋଟର। ସମସ୍ତଙ୍କ ପସନ୍ଦ ନବୀନଙ୍କ ସ୍ୱଚ୍ଛ ଶାସନ। ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ମୁଁତୋଡ଼ ଜବାବ। କହିଲେ, ସ୍ୱର୍ଗତ ମହେଶ୍ୱରଙ୍କୁ ଏବେ ବି ମନେ ପକାଉଛନ୍ତି ଶ୍ରୀକ୍ଷେତ୍ରବାସୀ। ବାପାଙ୍କଠାରୁ ହିଁ ଜୟନ୍ତ ଶିଖିଛନ୍ତି ନିର୍ବାଚନ ପରିଚାଳନା। କମିଶନରେଟ୍ ପୁଲିସ ପଞ୍ଝାରେ ଇରୋଗୋଲା ଗ୍ୟାଙ୍ଗ। 11 ଜଣ ସଦସ୍ୟଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବାଟୁଳି ମାରି କାଚ ଭାଙ୍ଗୁଥିଲେ, ଲୁହା କଣ୍ଟାରେ ଡିକି ଭାଙ୍ଗି କରୁଥିଲେ ଲୁଟ୍। 6ଟି ବାଇକ୍, 17ଟି ସୁନା ଚେନ୍ ସହ 2.5 ଲକ୍ଷ ଟଙ୍କା ଜବତ। ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ପୁରୀ ଚକ୍ରତୀର୍ଥ ରୋଡରେ ଯୁବକଙ୍କୁ ହତ୍ୟା ମାମଲା। ମୃତକ ବାଲିଗୁଆଳି ଗ୍ରାମର ବିକ୍ରମ କେଶରୀ ପ୍ରଧାନ। କିଏ ଓ କାହିଁକି ଘଟାଇଲା ଜଘନ୍ୟ କାଣ୍ଡ? ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏସ୍ପିଙ୍କ ସୂଚନା, ଅତିଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚିବ ପୋଲିସ। ତାଳଚେର ପାଇଁ ଅଭିଶାପ ପାଲଟିଛି 149 ଓ 53 ନମ୍ବର ଏନ୍ଏଚ୍। ଅଧପନ୍ତରିଆ ରାସ୍ତା ନେଉଛି ଜୀବନ। ବର୍ଷକ ମଧ୍ୟରେ 36ଟି ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ। ନିରବଦ୍ରଷ୍ଟା ସାଜିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ସ୍ଥାନୀୟ ଅଞ୍ଚଳରେ ମୁଣ୍ଡ ଟେକିଲାଣି ଜନ ଆନ୍ଦୋଳନ। ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ଆଜିଠୁ 4 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କଲା ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାରେ ତାପମାତ୍ରା 43 ଡିଗ୍ରୀ ଛୁଇଁବା ସମ୍ଭାବନା। ଖରାକୁ ନ ବାହାରିବା ପାଇଁ ଶିଶୁ ଓ ବରିଷ୍ଠଙ୍କୁ ପରାମର୍ଶ। 6ରୁ ତାତି କମାଇବ କାଳବୈଶାଖୀ ବର୍ଷା।